ଲାଗୁଛି ସାର୍ ବୋଧେ ମୋ ପ୍ରଶ୍ନ ଶୁଣି ରାଗିଗଲେ। ମୋତେ ଏମିତି ପ୍ରଶ୍ନ ପଚାରିବାର ନଥିଲା।
ତମେ ହଠାତ୍ ମୋତେ କାହିଁକି ଏ ପ୍ରଶ୍ନ ପଚାରିଲ?
ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ନାହିଁ ସାର୍, ଏମିତି ପଚାରିଦେଲି। ଆପଣ ଏତେ ବଡ଼ ଲୋକ, ଆପଣଙ୍କ ଲାଇଫ୍ ବିଷୟରେ ଜାଣିବାକୁ ମୋର ଟିକେ ଇଚ୍ଛା ହେଲା।
ତମେ ଅନ୍ୟମାନଙ୍କର ଲାଇଫ୍ ପ୍ରତି ଇଣ୍ଟରେଷ୍ଟ ନ ରଖି ନିଜ ଲାଇଫ୍ରେ ଫୋକସ୍ କର, ତାହେଲେ ଯାଇକି ତମେ ଲାଇଫ୍ରେ ଆଗକୁ ଯାଇପାରିବ। And do that. ଆଉ ବାକି ରହିଲା ମୋର ପର୍ସନାଲ୍ ଲାଇଫ୍, ସେଇଟା ମୁଁ କାହା ସାଙ୍ଗରେ ସେୟାର କରେନି।
I am sorry sir, ମୋତେ ଆପଣଙ୍କୁ ଏମିତି ପଚାରିବାର ନଥିଲା। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିଦେବେ। ଆଉ ଆପଣଙ୍କୁ ଗୋଟିଏ ଅନୁରୋଧ, ମୁଁ ଆପଣଙ୍କୁ ଏକଥା ପଚାରିଛି ବୋଲି ଆପଣ ନନ୍ଦିନୀକୁ ଜଣେଇବେନି ପ୍ଲିଜ୍, ନହେଲେ ସେ ବହୁତ ରାଗିଯିବ ଆଉ ମୋ ସହିତ ସାଙ୍ଗ ହେବନି। ସିଏ ଆପଣଙ୍କୁ ବହୁତ ସମ୍ମାନ କରେ, ଆଉ ସିଏ ଯେତେବେଳେ ଜାଣିବ ଯେ ମୋ କଥା ଆପଣଙ୍କୁ ଖରାପ ଲାଗିଛି, ସେ ବହୁତ ବ୍ୟସ୍ତ ହୋଇପଡ଼ିବ।
ତମେ ବ୍ୟସ୍ତ ହୁଅନି, ମୁଁ ଏ ବିଷୟରେ ନନ୍ଦିନୀଙ୍କୁ କିଛି ବି କହିବିନି, କିନ୍ତୁ ଗୋଟେ କଣ୍ଡିସନରେ। ତମେ ମୋତେ ଗୋଟେ ହେଲ୍ପ କରିପାରିବ?
ସାର୍, ମୁଁ ଆପଣଙ୍କୁ କ'ଣ ହେଲ୍ପ କରିପାରିବି?
ନିଅ।
ସାର୍, ଏଇଟା କ'ଣ?
ତୁ ଏଠି କ'ଣ କରୁଛୁ ସୋନିଆ?
ମଲା ମଣିଷ, ମମିଙ୍କୁ ଏବେ ମୁଁ କ'ଣ କହିବି? ମୁଁ ସେ ଫାଇଲରୁ ନନ୍ଦିନୀ ଆଡ୍ରେସ୍ ଦେଖି ଏବେ ତା ଘର ଆଡ଼କୁ ଯାଉଥିଲି ବୋଲି ତ କହିପାରିବିନି। ଓ, କ'ଣ କରିବି, କ'ଣ କରିବି?
ତତେ ପରା କ'ଣ ପଚାରୁଛି ମୁଁ, ତୁ କ'ଣ କରୁଛୁ ଏଠି? ଏପଟେ କୁଆଡ଼େ ଆସିଥିଲୁ ତୁ?
ନାଇଁ ମାନେ କଥା କ'ଣ କି ମମି, ଏଇ ଆଗରେ ମୋର ଗୋଟେ ସାଙ୍ଗର ଘର, ମୁଁ ତାରି ଘରକୁ ଆସିଥିଲି, ତାକୁ ଦେଖା କରିସାରି ଏବେ ଫେରୁଛି। ହେଲେ ମମି, ଆପଣ ଏପଟେ ଏକୁଟିଆ କୁଆଡ଼େ ଯାଉଛନ୍ତି? ଆଉ ଗାଡ଼ିରେ ନ ଆସି ଆପଣ ଏମିତି ଚାଲି ଚାଲି କୁଆଡ଼େ ଯାଉଛନ୍ତି?
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।